ଇସ୍ତଫା ଦେବେ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ରଙ୍କ ଗାଦିରେ ନଜର ଆସିବେ ଅନ୍ୟ ନେତା। ନିଟ୍ ପେପରକୁ ନେଇ ଅଡୁଆରେ ଧର୍ମେନ୍ଦ୍ର। ଛାନିଆ ହେଲେଣି ମୋଦି। ନେପାଳ ଷ୍ଟୋରି ଇଣ୍ଡିଆରେ ହେବ ରିପିଟ୍। ଧର୍ମେନ୍ଦ୍ରଙ୍କ ପାଇଁ ହରଡ଼ ଗଣାରେ ବିଜେପି। ଯନ୍ତର ମନ୍ତ୍ରକୁ ନେଇ ମୋଦିଙ୍କ ଛାତିରେ ପଶିଲାଣି ଛନକା। ଧର୍ମେନ୍ଦ୍ରଙ୍କ ଉପରେ ଆକ୍ସନ ନେବାକୁ ଉଠୁଛି ସ୍ୱର। ଧର୍ମେନ୍ଦ୍ର ଶିକ୍ଷାମନ୍ତ୍ରୀ ହେବାକୁ ଯୋଗ୍ୟ ନୁହଁ କହି ତେଜୁଛନ୍ତି ଲୋକେ। ଧର୍ମେନ୍ଦ୍ରଙ୍କୁ ଆଉଟ୍ କରି ଅନ୍ୟ ନେତାଙ୍କୁ ଗାଦିରେ ବସାଇବେ କି ମୋଦି ସରକାର? ଏମିତି ଅନେକ କଥା ଶୁଣିବାକୁ ମିଳୁଥିବା ବେଳେ କୁଆଡ଼େ ନେପାଳ ପରିସ୍ଥିତି ହୋଇପାରେ ଭାରତରେ। ନିଟ୍ ପେପର ଲିକ୍ ଘଟଣାକୁ ନେଇ ସାରା ଦେଶ ଉଠୁଛି ପଡୁଛି। ଯାହା ଦିନେ ସୋନାମ ୱାଙ୍ଗଚୁକଙ୍କ ଠାରୁ ଆରମ୍ଭ ହୋଇଥିଲା, ଆଜି ସେହି ଘଟଣାକୁ ନେଇ ସାରା ଦେଶରେ ବିଜେପି ପାଇଁ ମୁଣ୍ଡ ଟେକୁଛି ବିବାଦ। ଆଉ ଏହି ଆନ୍ଦୋଳନରେ ସାମିଲ ହେଉଛନ୍ତି ଅଧିକ ଯୁବପିଢ଼ି। ବିଜେପିର ଅପାରଗତାକୁ ନେଇ ସବୁଠି ହେଉଛି ନାରାବାଜି। ହେଲେ କାଲିର ଯନ୍ତର ମନ୍ତ୍ରର ଘଟଣା ଦୋହଲାଇ ଦେଇଛି ଦେଶର ରାଜନୀତି। ଏତେ ଦିନ ହେଲାଣି ସରକାର ଚୁପ୍ ଥିବାବେଳେ ସୋନମ ୱାଙ୍ଗଚୁକଙ୍କୁ ବଳପୂର୍ବକ ଉଠାଇ ନିଆଯାଇଥିବା ବେଳେ ପୋଲିସକୁ ବିରୋଧ କରି ଯନ୍ତର ମନ୍ତ୍ରର ରାଜରାସ୍ତାକୁ ଓହ୍ଲାଇଥିଲେ ଅନେକ ଯୁବପିଢ଼ି। ଆଉ ପୋଲିସ ତାଙ୍କ ଉପରେ ଆରମ୍ଭ କରିଥିଲା ଲାଠିଚାର୍ଜ। କାହାର ମୁଣ୍ଡ ଫଟାଇ ରକ୍ତ ନଦୀ ବୁହାଇ ଦେଇଥିଲା ତ ପୁଣି କେଉଁ ମହିଳାର ଚୁଟି ଘୋଷାଡ଼ି ମାରିବା ପରି ଘଟଣା ପୁରା ମାନବ ସମାଜକୁ ଦେଇଥିଲା ଶକ୍ତ ଝଟକା, ଯାହାର ପରିଣତି ଦେଶର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳୁଛି। ଆଉ ଏହି ଘଟଣାକୁ ନେଇ ବଢ଼ିଛି ବିଜେପିର ଚିନ୍ତା। ଏହା କେବଳ ସୋନମ ୱାଙ୍ଗଚୁକଙ୍କୁ ପ୍ରତିବାଦ ହୋଇ ଆଉ ନାହିଁ, ଏହା ପୁରା ଦେଶ ପାଇଁ ପ୍ରତିବାଦର ରୂପ ନେଇଛି। ଏହି ଘଟଣାକୁ ନେଇ ସରକାର ଚୁପ୍ ଥିବା ବେଳେ ଦେଖିବାକୁ ବାକି ରହିଲା ଆଗାମୀ ଦିନରେ ଧର୍ମେନ୍ଦ୍ରଙ୍କ ଉପରେ କ'ଣ ପଦକ୍ଷେପ ନିଆଯାଉଛି, ତାହା ଉପରେ ଏବେ ସମସ୍ତଙ୍କର ନଜର।